ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ନିବେଶ ପାଇଁ ସବୁଠୁ ନିରାପଦ ଜିନିଷ ହେଉଛି ସୁନା? ସେଥିପାଇଁ ବଢ଼ି ଚାଲିଛି ସୁନାର ଦର। ତେବେ ଆଜି ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଭୂ ରାଜନୈତିକ ଅନିଶ୍ଚିତତା ଯୋଗୁଁ ସୁନାରେ ବଢୁଛି ନିବେଶ, ଆଉ ତୈଳରେ ସବୁଠୁ ଅଧିକ ବିପଦ ରହିଛି। ତେବେ ନିବେଶ ପାଇଁ ସବୁଠାରୁ ସ୍ଥିର ଏବଂ ନିରାପଦ ଆସେଟ୍ ଭାବରେ ସୁନା ଏହାର ମାନ୍ୟତା ବଜାୟ ରଖିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ପ୍ରସ୍ତୁତ ଏକ ସର୍ଭେରୁ ଏହା ଜଣାପଡ଼ିଛି। ବିଶ୍ୱ ବଜାରରେ ଦେଖାଦେଇଥିବା ଝଟକାର ସବୁଠୁ ବିପଜ୍ଜନକ ନିବେଶ ଆସେଟ୍ ଭାବେ ଅଶୋଧିତ ତୈଳ ଉଭା ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆଉ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଯୁଦ୍ଧ ହେଉ କି ଯେକୌଣସି ପରିସ୍ଥିତି, ସୁନା ଏହାର ଚମକ ହରାଇ ନାହିଁ। ନିବେଶକ ଏହି ଧାତୁରେ ପ୍ରଚୁର ମାତ୍ରାରେ ନିବେଶ କରିଛନ୍ତି। ଫଳରେ ସୁନା ଦରରେ ବଡ଼ ଧରଣର ବୃଦ୍ଧି ଘଟିଛି। ଏହା ବର୍ତ୍ତମାନ 1,40,000 ଆଡ଼କୁ ମୁହାଁଇଛି। ଆଗକୁ ମଧ୍ୟ ସୁନାରେ ବୃଦ୍ଧି ଜାରି ରହିବ ବୋଲି ଅନୁମାନ କରିଛନ୍ତି ବଜାର ବିଶେଷଜ୍ଞ। ଅନ୍ୟପକ୍ଷରେ ବିଶ୍ୱ ବଜାରରେ ଅନିଶ୍ଚିତତା ମଧ୍ୟରେ ଅଶୋଧିତ ତୈଳ ଦରରେ ଅସ୍ଥିରତା 10 ଗୁଣାରୁ ଅଧିକ ବୃଦ୍ଧି ପାଇଛି। ତେଣୁ ଆପଣ ଯଦି ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ସୁନାରେ ହିଁ କରନ୍ତୁ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।